ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଆମର ମହାମିଶ୍ରଣ ପର୍ବ ହେବ ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସେ ମହାମିଶ୍ରଣ ପର୍ବରେ ହୁଏତ ଭଦ୍ରକ ଜିଲ୍ଲାରେ ଆଉ କୌଣସି ଦଳର ପତାକା ନଥିବ କି ଆଉ କେହି ଦଳ ନଥିବ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବିଗତ ଦିନରେ ଓଡ଼ିଶାରେ ଗୋଟେ ଉପନିର୍ବାଚନ ଯାଇଛି। ସେ ନିର୍ବାଚନରେ ଜନତା ଜନାର୍ଦ୍ଦନ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି, ଆଗାମୀ ଦିନରେ କୌଣସି ଦଳ ଓଡ଼ିଶାରେ ରହିବ ନାହିଁ, ଗୋଟିଏ ଦଳ ରହିବ, ସେଟା ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମ ଚିହ୍ନ। କାରଣ ଲୋକମାନଙ୍କର ସେବାରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ତାଙ୍କର ଲୋକାଭିମୁଖୀ ଯୋଜନା, ସେ ଯୋଜନାରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଲୋକମାନଙ୍କର ସେବା ହେଉଛି। ଲୋକମାନେ ଆଉ କେଉଁ ଦଳକୁ ଯିବେ କାହିଁକି? ଆଉ କେଉଁ ଦଳ ବିଷୟରେ ଚିନ୍ତା କରିବେ କାହିଁକି? ଆଉ ଯେଉଁ ଆପଣ କହୁଛନ୍ତି ଗଡ଼ କଥା, ଓଡ଼ିଶାରେ ଗଡ଼ କାହାର ନାହିଁ। ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟିର ଗଡ଼, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗଡ଼।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତା ପାଇଁ ତିଆରି ଚାଲିଛି?
ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତି, ଦଳର ଯେଉଁ ନିର୍ଦ୍ଦେଶ ରହିବ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେଉଁ ଉପନିର୍ବାଚନ ଯାଇଛି, କେତେ କଥା କେତେ ଲୋକ କହୁଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ପରେ ବହୁ ମାତ୍ରା ଭୋଟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କେବଳ ପଦ୍ମ ହିଁ ଫୁଟିବ, ପଦ୍ମ ହିଁ ଫୁଟିବ। ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବାଟା ଥୟ। ଆପଣମାନେ 2027 କିମ୍ବା 29ରେ ନିର୍ବାଚନ ଯେଉଁ ହେବ, ଆପଣମାନେ ନିଜେ ଦେଖିପାରିବେ। ନିଶ୍ଚିତ କାହାକୁ ବ୍ଲାକମେଲିଂ କରାଯାଏ ନାହିଁ ଆଜ୍ଞା। ବିରୋଧୀ ପାଖରେ କିଛି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। କାହାକୁ ବ୍ଲାକମେଲିଂ କଲେ କେହି ଦଳକୁ ଆସିବେନି। ଦଳକୁ ସମସ୍ତେ ନିଜ ଇଚ୍ଛା, ଲୋକାଭିମୁଖୀ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଜଏନ୍ କରୁଛନ୍ତି, ଯୋଗଦାନ ଦେଉଛନ୍ତି।
ଭଦ୍ରକରୁ ଦୁଇ ଦୁଇ ଥର ମିଶ୍ରଣ ପର୍ବ ସରିଲାଣି, ଅନେକ ଲୋକ ଆସି ମିଶିଗଲେଣି। ଆଉ ଭଦ୍ରକରେ ଲୋକ ଅଛନ୍ତି ମିଶିବା ପାଇଁ ବିଜେଡି?
ଆପଣମାନେ ଶୁଣିଥିବେ, ଆମର ଜିଲ୍ଲା ସଭାପତି ତାଙ୍କର ଭାଷଣରେ କହୁଥିଲେ, ଭଦ୍ରକରେ ଆହୁରି 100 କେତେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଯେଉଁମାନେ ଯୋଗଦାନ କରିପାରିବେ ଏବଂ ସମୟ ଅଭାବ ଦୃଷ୍ଟିରୁ ଆମେ ସେଦିନ ତାଙ୍କୁ ଯେଉଁ ଗତ 6 ତାରିଖ ଦିନ ଥିଲା ମିଶ୍ରଣ ପର୍ବ, ଆମେ ଜଏନ୍ କରାଇ ପାରିନଥିଲୁ।